ନମସ୍କାର ସମସ୍ତଙ୍କୁ, ନମସ୍କାର। ଆଜି ଅଗସ୍ତି ମୁନିଙ୍କ କଥା କଥା ହେବା। ଅଗସ୍ତି ମୁନି କ'ଣ କହିଛନ୍ତି? ମୁନି ଋଷିମାନେ ବହୁତ ଭଲ ଭଲ କଥା କହୁଥିଲେ ଆଗରୁ, କାହିଁକିନା ସେ ବହୁତ ଚିନ୍ତା କରି, ପ୍ରାକ୍ଟିକାଲରେ ଅଙ୍ଗେ ଲିଭେଇ, ସମାଜକୁ ଦେଖି, ସମାଜଠୁ ଶୁଣି, ତାକୁ ବିଶ୍ଳେଷଣ କରିକି କେତେଟା ଉପଦେଶ ଦେଇଛନ୍ତି। ଆମେ ମାନିବା ନ ମାନିବା ଦୋସରା କଥା, କିନ୍ତୁ ମାନିଲେ ଠିକ୍ ବା କଥାରେ ଅଛି, ମାନିଲେ ଠାକୁର, ନହେଲେ ନାହିଁ। ହଁ, ହିନ୍ଦୀରେ କୁହନ୍ତି, "मानने से गंगा, नहीं तो बहता हुआ पानी।" ତ କିନ୍ତୁ ମୁନି ଋଷିମାନେ, ଅଗସ୍ତି ଜଣେ ଋଷି ଥିଲେ। ତ ଅଗସ୍ତି ଏସା ଛୋଟ ମୋଟ ଋଷି ନୁହେଁ, ଭଲ ଋଷି ଥିଲେ। ସିଏ କହିଛନ୍ତି କ'ଣ? ମାନି, ଜାମିନି, ମଧ୍ୟସ୍ଥି, ତିନିଟା ଜିନିଷ। ମାନି, ଜାମିନି, ମଧ୍ୟସ୍ଥି, ମିନିଂ ହେଲା ଗୋଟେ ଯେ ଓଡ଼ିଆରେ ତାକୁ କହୁଛନ୍ତି ଆମେ ମାନି। ମାନ ମାନେ ଯଦି ଲୋକ କିଛି ଗୋଟେ ଲୋକ ଯାଇକି କାହାକୁ ମାଗିଲା, ସେ କିଛି ମାତ୍ରାରେ ଦେଇଦେବ ବୋଲି, ମୁଁ ତୋତେ ଆଣି ଫେରେଇ ଦେବି, ସେ ବିଶ୍ୱାସ କଲାନି। ଯଦି ବିଶ୍ୱାସ ନ କଲା, ସେ କହୁଛନ୍ତି ଗୋଟେ ଲୋକକୁ ନେଇକି ଯିବ, ଆଜ୍ଞା ମୁଁ ମାନି ରହିଲି, ଆପଣ ଦେଇଦିଅନ୍ତୁ, ମୁଁ ମାନି ରହିଲି, ୟାକୁ ଦେଇଦିଅନ୍ତୁ, ଆପଣ ଚିନ୍ତା କରନ୍ତୁନି। ସେଟା ହେଲା ମାନି। ତାପରେ ସେ ଲୋକ ବିଶ୍ୱାସ କରି ଦେଇଦେଲା। କହିଲା ନାହିଁ, ନଦେବ, ଇଏ ଦେବ। ଜାମିନି, ଜାମିନି ତ ଆପଣ ଜାଣିଥିବେ ଯେ ଜାମିନରେ ଛଡ଼ଉଛନ୍ତି କ'ଣ? ବେଲର। ସେ ଯାଇକି ଏତିକି ଟଙ୍କାର ବଣ୍ଡ ଲେଖିଦେବ। ଲେଖି ସାରିଲା ପରେ ତାକୁ କୋର୍ଟରେ ସେ ଯେଉଁ ଲୋକଟିକୁ ଯିଏ ଯାଇଛି ଆରେଷ୍ଟ ହେଇକି ବା ଯାହା ହେଇକି ଯାଇଛି, କେସ୍ଟା ଚାଲିଛି, ସେ ତାକୁ ସେ ଜାମିନରେ ଏତିକି ଟଙ୍କା 10 20,000ରେ ବଣ୍ଡ ଲେଖିଦେଲା। ବେଲ୍ ବଣ୍ଡ ତାକୁ କୁହାଯାଏ। ସେ ବେଲ୍ ବଣ୍ଡରେ ଲେଖିଦେଇ ଆସିଲା। ତାପରେ ସେ ଲୋକ ଘରକୁ ଗଲା, ଇଏ ବି ତା ଘରକୁ ଗଲା। ଯାଇସାରିଲା ପରେ ଯେତେବେଳେ ଦରକାର ପଡ଼ିବ, ଡେଟ୍ ପଡ଼ିବ, ତାରିଖ ପଡ଼ିବ ନା କୋର୍ଟରେ, ଡେଟ୍ ପଡ଼ିବ, ତାକୁ କଲ୍ କରାଯିବ। ସେ ଯଦି ପହଞ୍ଚିଲା ତ ଭଲ କଥା। ଥରେ ଥରେ ଯଦି ପହଞ୍ଚିବ, ଦୁଇଟା ଡେଟ୍ ପହଞ୍ଚିଲା, ଯଦି ଦୁଇ ତିନିଟା ଡେଟ୍ ନ ପହଞ୍ଚିଲା, ତାପରେ ତାକୁ ନୋଟିସ୍ ଯିବ, ବାବା ବେଲର ବାବୁ, ଆପଣ ଏଠି ବେଲ୍ ନେଇଥିଲେ, ବର୍ତ୍ତମାନ ଆସନ୍ତୁ, ତାକୁ ନେଇକି ଆସନ୍ତୁ। ତାପରେ ଦୁଇଟା ଖଣ୍ଡ ତା ପାଖକୁ ଯିବ ନୋଟିସ୍। ଦେଇ ସାରିଲା ପରେ ନ ଆଣି ପାରିଲା ପରେ ବେଲର ପାଖକୁ ଯିବ, ଆସ ବାବା, ଯେଉଁ as per your agreement bail ବଣ୍ଡରେ ଯାହା ଲେଖିଛେ ସେତିକି ପଇସା ଦିଅ। ସେଇଠୁ ଆପଣଙ୍କ ମୁଣ୍ଡ ଖରାପ ହେବ। ତେଣୁ ମୁଣ୍ଡ ଖରାପ ହେଇସାରିଲେ କ'ଣ ତାକୁ ଡାକିବେ, ଦେଖିବେ ତ ନାହିଁ। କାମ ଥିଲାବେଳେ ତ ସମସ୍ତେ ମାନେ ଗୋଡ଼ ଧରନ୍ତି, ତେଣୁ କାମ ସରିଲା ପରେ କାମ ଖତମ। ତେଣୁକରି ଇନସଫିସିଏଣ୍ଟ ଷ୍ଟୋରେଜ। ତେଣୁକରି ଏଥିରେ ଜମା ମୁଣ୍ଡ ପୁରେଇ ନେବେ କି ମାନି ଜାମିନି ଜମା କେବେ ହେବେ ନାହିଁ। କ୍ଷମା କରିବେ, ହବନି।